ରାଜ୍ୟ ରାଜନୀତିରେ ଏବେ ବିଜେଡ଼ିର ହଇଚଇ ସୃଷ୍ଟି କରିଛି ନବୀନ ପଟ୍ଟନାୟକ 5D ସଚିବ ବିକେ ପାଣ୍ଡିଆନକୁ, ବି କାର୍ତ୍ତିକନ ପାଣ୍ଡିଆନକୁ ବିଆର୍ଏସ୍ ଯେଉଁ ନେଇ ଏବେ କ୍ୟାବିନେଟ୍ ପାହା ପାଇଛନ୍ତି। ସିଏ ଏବେ ନବୀନ ଓଡ଼ିଶାର ମୁଖ୍ୟ ଅଛନ୍ତି ଏବଂ ସିଏ 5D ସଚିବଙ୍କର ହେଡ଼୍ ଭାବରେ ରହିଲେ। କିନ୍ତୁ ନବୀନ ଏକଥା ବି ଜାଣିଛନ୍ତି, ଯଦି ପାଣ୍ଡିଆନକୁ ଆମେ ଏତେ ବଡ଼ ପୋଷ୍ଟ ଦେଉଛୁ, ବବି ଦାସକୁ ଅଣଦେଖା କରିବୁ, ତାହେଲେ ଭୋଟ ବ୍ୟାଙ୍କ କମିଯିବାର ସମ୍ଭାବନା ଅଛି। କାରଣ ବବି ଦାସ ଯିଏକି ଓଡ଼ିଶାରେ ତାଙ୍କ ପତିଆରା ବହୁତ ଅଧିକ, ଓଡ଼ିଶାର ଲୋକମାନେ ବବି ଦାସକୁ ବହୁତ ମାତ୍ରାରେ ଭଲ ପାଆନ୍ତି ଆଉ ନବୀନକୁ ବବି ଦାସ ମଧ୍ୟ ବହୁତ ଭଲ ପାଆନ୍ତି। ସେଥିପାଇଁ ନବୀନଙ୍କୁ ଦେଖି ଲୋକ କହୁଥିଲେ ଯେ ବବି ଦାସ କୁଆଡ଼େ ଚାଲିଗଲେ, ବବି ଦାସକୁ ଦଳରେ ଅଣଦେଖା କରାହେଉଛି ଏବଂ ବବି ଦାସକୁ ଏଥର ଦଳରେ ଆଉ କିଛି ଟିକଟ ମିଳିବ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଡକରାରେ ଆସି ବବି ଦାସ ପହଞ୍ଚି ଯାଇଛନ୍ତି ନବୀନଙ୍କ ପାଖରେ ଏବଂ ବବି ଦାସ ଆଉ ପାଣ୍ଡିଆନ ଏବେ ଓଡ଼ିଶାରେ ବିଜେଡ଼ିର ସଂଗଠନକୁ ସମ୍ଭାଳିବେ ଏବଂ ସେମାନେ ଏଥର ବିଜେଡ଼ି କେମିତି ଜିତିବ ସେଥିପାଇଁ ସମ୍ପୂର୍ଣ୍ଣ ଧାର ଦାୟିତ୍ୱ ଦେଇଛନ୍ତି ନବୀନ। ନବୀନଙ୍କର ଏଇକ୍ଷଣା ତେଣୁ ନବୀନ ଯେଉଁଭଳି ଭାବରେ ପାଣ୍ଡିଆନକୁ କ୍ୟାବିନେଟ୍ ପାହା ଦେଇଛନ୍ତି, ସେଇଭଳି ମଧ୍ୟ ବିଜେଡ଼ିର ଅଧ୍ୟକ୍ଷ କରିବେ ବୋଲି ନବୀନ ଘୋଷଣା କରିଛନ୍ତି ବବି ଦାସକୁ। ତେଣୁ ଏଇକ୍ଷଣା ବବି ଦାସ ଏବଂ ପାଣ୍ଡିଆନ ଦୁଇ ଜଣ ଓଡ଼ିଶାରେ ବିଜେଡ଼ିକୁ ଆଗେଇ ନେବେ ଏବଂ ଓଡ଼ିଆ ଜାଣିଛନ୍ତି, ବବି ଦାସ ହେଉଛନ୍ତି ରାଜନୀତିକ ଚାଣକ୍ୟ ଏବଂ ପାଣ୍ଡିଆନ ମଧ୍ୟ ରାଜନୀତିରେ ଏଇକ୍ଷଣା ଭୀଷ୍ମ ପିତାମହ କହିଲେ କିଛି ମାନେ ଅତୃପ୍ତି ହେବନି। କାରଣ ସିଏ ଜଣେ ଅଣ ଓଡ଼ିଆ ହୋଇ ଯେଉଁଭଳି ଭାବରେ ନବୀନକୁ ନିଜର କରିଛନ୍ତି ଆଉ ନବୀନ ତାକୁ ଯେଉଁଭଳି ନିଜର ପୁଅ ଭଳି ଭାବିଛନ୍ତି, ସେଥିପାଇଁ ନବୀନ ତାଙ୍କୁ ସାରା ଓଡ଼ିଶା ବୁଲିବାକୁ ଦେଇଥିଲେ। କିନ୍ତୁ ଓଡ଼ିଶାର ଲୋକମାନେ କହିଲେ ଯେ ସିଏ ଜଣେ IAS officer, 5D ସଚିବ, ସିଏ କେମିତି ରାଜନୀତି କରିବେ? ଏହାର ପ୍ରଶ୍ନର ଉତ୍ତର ଦେବା ପାଇଁ ନବୀନ ତାଙ୍କୁ ଭିଆର୍ଏସ୍ ନେବାକୁ କହିଲେ ଏବଂ ଭିଆର୍ଏସ୍ ନେଇସାରିଲା ପରେ ତାଙ୍କୁ ତୁରନ୍ତ କ୍ୟାବିନେଟ୍ରେ ତାଙ୍କୁ କ୍ୟାବିନେଟ୍ ପାହ ଦିଆଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ କେତେ ପାଣ୍ଡିଆନକୁ ବିଶ୍ୱାସ କରନ୍ତି ଏବଂ ନବୀନ ବବି ଦାସକୁ କେତେ ଭଲ ପାଆନ୍ତି। ତେଣୁ ଦୁଇ ଜଣ ଏବେ ବବି ଦାସ ଏବଂ ପାଣ୍ଡିଆନ ଓଡ଼ିଶାକୁ ଶାସନ କରିବେ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।